ଇରାନ ସହିତ ଜଡ଼ିତ ସଂଘର୍ଷ ଏସୀୟ ରାଷ୍ଟ୍ରଗୁଡ଼ିକର କାର୍ଯ୍ୟ ଉପରେ ବ୍ୟାପକ ପ୍ରଭାବ ପକାଇଛି। ଅଧିକାଂଶ ଦେଶରେ ତୈଳ ଯୋଗାଣ ବନ୍ଦ ହୋଇଯାଇଛି କିମ୍ବା ବହୁଳ ଭାବରେ ହ୍ରାସ ପାଇଛି। ଫଳସ୍ୱରୂପ ଶକ୍ତି ସଙ୍କଟକୁ ଏଡ଼ାଇବା ପାଇଁ ଏବଂ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଦେଶ ଶକ୍ତି ଅଭାବର ମୁକାବିଲା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ କାର୍ଯ୍ୟକାରୀ କରିବା ଆରମ୍ଭ କରିଛି। ଏହି ପରିସ୍ଥିତିର ମୁଖ୍ୟ କାରଣ ହେଉଛି ସଂଘର୍ଷର ପ୍ରତିକ୍ରିୟାରେ ଇରାନ ଦ୍ୱାରା ହରମୁଜ ପ୍ରଣାଳୀ ବନ୍ଦ କରିବା। ତେବେ ଥାଇଲାଣ୍ଡରେ ୱାର୍କ ଫ୍ରମ୍ ହୋମ୍ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଠାରେ ସମ୍ଭବ କର୍ମଚାରୀମାନେ ଦୂରରୁ ରହି କାମ କରନ୍ତୁ। ଏହା ବ୍ୟତୀତ ସରକାରୀ କାର୍ଯ୍ୟାଳୟରେ ଏୟାର କଣ୍ଡିସନିଂ ତାପମାତ୍ରା 26 ଡିଗ୍ରୀ ସେଲସିୟସ ସ୍ଥିର କରିବା ଉଚିତ। ଅଧିକାରୀମାନଙ୍କୁ ବିଦେଶ ଯାତ୍ରା କରିବାରୁ ବିରତ ରହିବାକୁ ପରାମର୍ଶ ଦିଆଯାଇଛି। ଫିଲିପାଇନ୍ସରେ 4 ଦିନିଆ କାର୍ଯ୍ୟ ସପ୍ତାହ ଲାଗୁ କରାଯାଇଛି। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ପରେ ସାରା ଦେଶରେ 4 ଦିନିଆ କାର୍ଯ୍ୟ ସପ୍ତାହ ସୂଚୀ ଲାଗୁ କରାଯାଇଛି। ଉଲ୍ଲେଖନୀୟ ଯେ ଫିଲିପାଇନ୍ସରେ ବ୍ୟବହୃତ ତୈଳର 90% ଉପସାଗରୀୟ ରାଷ୍ଟ୍ରଗୁଡ଼ିକରୁ ଆମଦାନୀ କରାଯାଏ। ପଞ୍ଜାବ ପ୍ରଦେଶରେ ଶିକ୍ଷାନୁଷ୍ଠାନଗୁଡ଼ିକ ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ବନ୍ଦ ରହିବ। କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଦରମା ଉପରେ ଏକ ଅସ୍ଥାୟୀ ସ୍ଥଗିତ ରଖାଯାଇଛି। ତେବେ ଆସନ୍ତା ସପ୍ତାହରୁ ସ୍କୁଲଗୁଡ଼ିକ 2 ସପ୍ତାହ ପାଇଁ ବନ୍ଦ ରହିବ, ଯେତେବେଳେ ବିଶ୍ୱବିଦ୍ୟାଳୟଗୁଡ଼ିକ ଅନଲାଇନ୍ କ୍ଲାସକୁ ସ୍ଥାନାନ୍ତରିତ ହେବେ। ଏହା ସହିତ ସାଉଦି ଆରବକୁ ବିକଳ୍ପ ଯୋଗାଣ ପାଇଁ ଅନୁରୋଧ କରାଯାଇଛି। ଏହା ବ୍ୟତୀତ ଫେଡେରାଲ କାର୍ଯ୍ୟାଳୟଗୁଡ଼ିକରେ 4 ଦିନିଆ କାର୍ଯ୍ୟ ସପ୍ତାହ ଲାଗୁ କରାଯାଇଛି। 50% କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।